ନମସ୍କାର ଦର୍ଶକ ବନ୍ଧୁ, ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ UGC NET Odia, UGC NET Odia 2019 December 4 ତାରିଖରେ ହୋଇଥିବା ଏକ୍ଜାମର ପ୍ରଶ୍ନପତ୍ର ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ସଘୋଷ ଧ୍ୱନି ଅଟେ? କେଉଁଟି ସଘୋଷ ଧ୍ୱନି ଅଟେ? ଅପସନ୍ ରହିଛି 1 ଚ, 2 ବ, 3 ତ, 4 ପ। ଏହାର ସଠିକ୍ ଉତ୍ତର ହେଉଛି 2 ବ। ବ ଏକ ସଘୋଷ ଧ୍ୱନି ଅଟେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ସାଧୁତା ଏକ ମହତ୍ ଗୁଣ ବାକ୍ୟଟିରେ ସାଧୁତା କି ପଦ? ସାଧୁତା ଏକ ମହତ୍ ଗୁଣ ବାକ୍ୟଟିରେ ସାଧୁତା କି ପଦ? ଅପସନ୍ ରହିଛି 1 ବିଶେଷଣ, 2 କ୍ରିୟା, 3 ବିଶେଷ୍ୟ, 4 ଅବ୍ୟୟ। ଏହାର ସଠିକ୍ ଉତ୍ତର ହେଉଛି 3 ବିଶେଷ୍ୟ। ସାଧୁତା ଏକ ମହତ୍ ଗୁଣ ବାକ୍ୟଟିରେ ସାଧୁତା ଏକ ବିଶେଷ୍ୟ ପଦ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଣ କେଉଁ ପ୍ରକାର ଧ୍ୱନି? ଣ କେଉଁ ପ୍ରକାର ଧ୍ୱନି? ଅପସନ୍ ରହିଛି 1 ସଂଘର୍ଷୀ ଧ୍ୱନି, 2 ପାର୍ଶ୍ୱିକ ଧ୍ୱନି, 3 ଲୋଡ଼ିତ ଧ୍ୱନି, 4 ରଣିତ ଧ୍ୱନି। ଏହାର ସଠିକ୍ ଉତ୍ତର ହେଉଛି 4 ରଣିତ ଧ୍ୱନି। ଣ ଏକ ରଣିତ ଧ୍ୱନି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ଅନ୍ତ୍ୟସ୍ୱରାଗମର ନମୁନା? କେଉଁଟି ଅନ୍ତ୍ୟସ୍ୱରାଗମର ନମୁନା? ଅପସନ୍ ରହିଛି 1 ସ୍କୁଲ ଇସ୍କୁଲ, 2 ଜଗତ ଜଗତ, 3 କରିଆ କଇରିଆ, 4 ଷ୍ଟେସନ ଇଷ୍ଟେସନ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ଜଗତ ଜଗତ। ଏହିଟି ହେଉଛି ଅନ୍ତ୍ୟସ୍ୱରାଗମର ନମୁନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଏ କେଉଁ ପ୍ରକାର ସ୍ୱରଧ୍ୱନି? ଏ କେଉଁ ପ୍ରକାର ସ୍ୱରଧ୍ୱନି? ଅପସନ୍ ରହିଛି 1 ସମ୍ବୃତ, 2 ବିବୃତ, 3 ଅର୍ଦ୍ଧସମ୍ବୃତ, 4 ପଶ୍ଚାତ। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ ଅର୍ଦ୍ଧସମ୍ବୃତ। ଏ ଏକ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ରବି ସିଂଙ୍କର ପ୍ରଥମ କବିତା ସଂକଳନ? କେଉଁଟି ରବି ସିଂଙ୍କର ପ୍ରଥମ କବିତା ସଂକଳନ? ଅପସନ୍ ରହିଛି 1 ପାଦଟିକା, 2 କ୍ଷତ, 3 ଅପ୍ରୀତିକର କବିତା, 4 ପଥପ୍ରାନ୍ତର କବିତା। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ ପଥପ୍ରାନ୍ତର କବିତା। ପଥପ୍ରାନ୍ତର କବିତା ହେଉଛି ରବି ସିଂଙ୍କର ପ୍ରଥମ କବିତା ସଂକଳନ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ପ୍ରଗତି ଯୁଗର ବୈଶିଷ୍ଟ୍ୟ? କେଉଁଟି ପ୍ରଗତି ଯୁଗର ବୈଶିଷ୍ଟ୍ୟ? ଅପସନ୍ ରହିଛି 1 ଅନ୍ଧବିଶ୍ୱାସ, 2 ନାସ୍ତିକତା, 3 ପରମ୍ପରା ପ୍ରତି ସମ୍ମାନ, 4 ଜନତାର ଦୁଃଖ ଦୁର୍ଦ୍ଦଶା ପ୍ରତି ବିମୁଖତା। ଏହାର ସଠିକ୍ ଉତ୍ତର ହେଉଛି 2 ନାସ୍ତିକତା। ନାସ୍ତିକତା ହେଉଛି ପ୍ରଗତି ଯୁଗର ବୈଶିଷ୍ଟ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। 1903 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ସମ୍ମିଳନୀ ପାଇଁ ଉତ୍କଳ ପ୍ରଭାତ କବିତାଟି କିଏ ରଚନା କରିଥିଲେ? 1903 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ସମ୍ମିଳନୀ ପାଇଁ ଉତ୍କଳ ପ୍ରଭାତ କବିତାଟି କିଏ ରଚନା କରିଥିଲେ? ଅପସନ୍ ରହିଛି 1 ମଧୁସୂଦନ ଦାସ, 2 ନୀଳକଣ୍ଠ ଦାସ, 3 ଫକୀରମୋହନ ସେନାପତି, 4 ନନ୍ଦକିଶୋର ବଳ। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍ ନନ୍ଦକିଶୋର ବଳ। 1903 ଖ୍ରୀଷ୍ଟାବ୍ଦରେ ଗଞ୍ଜାମ ସମ୍ମିଳନୀ ପାଇଁ ଉତ୍କଳ ପ୍ରଭାତ କବିତାଟି ନନ୍ଦକିଶୋର ବଳ ରଚନା କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଧୂଳି ମାଟିର ସନ୍ଥ ପୁସ୍ତକଟି କାହାର ଜୀବନୀ ଗ୍ରନ୍ଥ? ଧୂଳି ମାଟିର ସନ୍ଥ ପୁସ୍ତକଟି କାହାର ଜୀବନୀ ଗ୍ରନ୍ଥ? ଅପସନ୍ ରହିଛି 1 ଉତ୍କଳମଣି ଗୋପବନ୍ଧୁ ଦାସ, 2 ପଦ୍ମଶ୍ରୀ ମୋହନ ନାୟକ, 3 ଗୋପବନ୍ଧୁ ଚୌଧୁରୀ, 4 ବୈରାଗୀ ମିଶ୍ର। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍ ଗୋପବନ୍ଧୁ ଚୌଧୁରୀ। ଧୂଳି ମାଟିର ସନ୍ଥ ପୁସ୍ତକଟି ଗୋପବନ୍ଧୁ ଚୌଧୁରୀଙ୍କର ଜୀବନୀ ଗ୍ରନ୍ଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
Studies in Medieval Religion and Literature ଗ୍ରନ୍ଥର ରଚୟିତା କିଏ? Studies in Medieval Religion and Literature ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି 1 ବିଜୟଚନ୍ଦ୍ର ମଜୁମଦାର, 2 ଆର୍ତ୍ତବଲ୍ଲଭ ମହାନ୍ତି, 3 କୁଞ୍ଜବିହାରୀ ତ୍ରିପାଠୀ, 4 ଚିତ୍ତରଞ୍ଜନ ଦାସ। ଏହାର ସଠିକ୍ ଉତ୍ତର ହେଉଛି 4 number option, Chittaranjan Das. Studies in Medieval Religion and Literature ଗ୍ରନ୍ଥର ରଚୟିତା ହେଉଛନ୍ତି ଚିତ୍ତରଞ୍ଜନ ଦାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣରେ ତାଙ୍କର କେଉଁ ଯାତ୍ରା ପ୍ରସଙ୍ଗ ରହିଛି? ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣରେ ତାଙ୍କର କେଉଁ ଯାତ୍ରା ପ୍ରସଙ୍ଗ ରହିଛି? ଅପସନ୍ ରହିଛି 1 ଦକ୍ଷିଣ ଓଡ଼ିଶା, 2 ଚିଲିକାର ଦକ୍ଷିଣ ତୀର, 3 ଦକ୍ଷିଣ ଭାରତ, 4 ଓୟାଲଟିୟର ଭ୍ରମଣ। ଏହାର ସଠିକ୍ ଉତ୍ତର ହେଉଛି 3 ଦକ୍ଷିଣ ଭାରତ। ଶଶିଭୂଷଣ ରାୟଙ୍କ ଦାକ୍ଷିଣାତ୍ୟ ଭ୍ରମଣରେ ତାଙ୍କର ଦକ୍ଷିଣ ଭାରତ ଯାତ୍ରାର ପ୍ରସଙ୍ଗ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନୋକ୍ତ ମଧ୍ୟରୁ କିଏ ଗର୍କିଙ୍କ ଦି ମଦର ଉପନ୍ୟାସର ଓଡ଼ିଆ ଅନୁବାଦକ? ନିମ୍ନୋକ୍ତ ମଧ୍ୟରୁ କିଏ ଗର୍କିଙ୍କ ଦି ମଦର ଉପନ୍ୟାସର ଓଡ଼ିଆ ଅନୁବାଦକ? ଅପସନ୍ ରହିଛି 1 ବୈଷ୍ଣବ ପରିଡ଼ା, 2 କ୍ଷୀରୋଦ ପରିଡ଼ା, 3 ବୈଷ୍ଣବ ଚରଣ ମହାନ୍ତି, 4 ଶକୁନ୍ତଳା ବଳିୟାର ସିଂ। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍, ବୈଷ୍ଣବ ପରିଡ଼ା। ନିମ୍ନୋକ୍ତ ମଧ୍ୟରୁ ବୈଷ୍ଣବ ପରିଡ଼ା ଗର୍କିଙ୍କ ଦି ମଦର ଉପନ୍ୟାସର ଓଡ଼ିଆ ଅନୁବାଦକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ନୌବାଣିଜ୍ୟ ଭିତ୍ତିକ ଉପନ୍ୟାସ ନୁହେଁ? କେଉଁଟି ନୌବାଣିଜ୍ୟ ଭିତ୍ତିକ ଉପନ୍ୟାସ ନୁହେଁ? ଅପସନ୍ ରହିଛି 1 ରାକାରୟ, 2 ସମୁଦ୍ର ମଣିଷ, 3 ବାଲିରାଜା, 4 ଗର୍ବ କରିବାର କଥା। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍, ସମୁଦ୍ର ମଣିଷ। ସମୁଦ୍ର ମଣିଷ ନୌବାଣିଜ୍ୟ ଭିତ୍ତିକ ଉପନ୍ୟାସ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରାଜକିଶୋର ପଟ୍ଟନାୟକ, ଗୋପୀନାଥ ମହାନ୍ତି ଓ ନିତ୍ୟାନନ୍ଦ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ରଚିତ ହୋଇଥିବା ପତ୍ରୋପନ୍ୟାସର ନାମ କ'ଣ? ରାଜକିଶୋର ପଟ୍ଟନାୟକ, ଗୋପୀନାଥ ମହାନ୍ତି ଓ ନିତ୍ୟାନନ୍ଦ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ରଚିତ ହୋଇଥିବା ପତ୍ରୋପନ୍ୟାସର ନାମ କ'ଣ? ଅପସନ୍ ରହିଛି 1 ପ୍ରେମ ପଥେ, 2 ପ୍ରେମର ନିୟତି, 3 କଲେଜ ବୟ, 4 ଭୁଲ କାହାର। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍, ପ୍ରେମର ନିୟତି। ରାଜକିଶୋର ପଟ୍ଟନାୟକ, ଗୋପୀନାଥ ମହାନ୍ତି ଓ ନିତ୍ୟାନନ୍ଦ ମହାପାତ୍ରଙ୍କ ମିଳିତ ଉଦ୍ୟମରେ ରଚିତ ହୋଇଥିବା ପତ୍ରୋପନ୍ୟାସର ନାମ ହେଉଛି ପ୍ରେମର ନିୟତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଉପନ୍ୟାସ? କେଉଁଟି ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଉପନ୍ୟାସ? ଅପସନ୍ ରହିଛି 1 ପ୍ରେମର ନିୟତି, 2 ହାଇଫେନ୍, 3 ସ୍ତ୍ରୀ, 4 ଅନ୍ୱେଷଣ। ଏହାର ସଠିକ୍ ଉତ୍ତର ହେଉଛି 4 ନମ୍ବର ଅପସନ୍, ଅନ୍ୱେଷଣ। ଅନ୍ୱେଷଣ ମାୟାଧର ମାନସିଂଙ୍କ ଦ୍ୱାରା ରଚିତ ଉପନ୍ୟାସ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅଶୁଭ ପୁତ୍ରର କାହାଣୀ ଗଳ୍ପ ଅନ୍ତର୍ଗତ ଭେଜାଲ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଟିର ନାମ କ'ଣ? ଅଶୁଭ ପୁତ୍ରର କାହାଣୀ ଗଳ୍ପ ଅନ୍ତର୍ଗତ ଭେଜାଲ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଟିର ନାମ କ'ଣ? ଅପସନ୍ ରହିଛି 1 ଆର୍ଯ୍ୟାବର୍ତ୍ତ, 2 ବଜ୍ରନାଥ, 3 ଧନବୀର ଧୀରୁମଲ୍ଲ, 4 ନକ୍ଷତ୍ର କୁମାର। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍, ଧନବୀର ଧୀରୁମଲ୍ଲ। ଅଶୁଭ ପୁତ୍ରର କାହାଣୀ ଗଳ୍ପ ଅନ୍ତର୍ଗତ ଭେଜାଲ କାର୍ଯ୍ୟରେ ସମ୍ପୃକ୍ତ ଥିବା ବ୍ୟକ୍ତିଟିର ନାମ ଧନବୀର ଧୀରୁମଲ୍ଲ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂକଳନ ନୁହେଁ? କେଉଁଟି ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂକଳନ ନୁହେଁ? ଅପସନ୍ ରହିଛି 1 ଚୌକାଠ, 2 ବସ୍ତ୍ରହରଣ, 3 ଶକୁନିର ଛକା, 4 ଖେଳ ଚାଲିଛି। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍, ଚୌକାଠ। ଚୌକାଠ ବୀଣାପାଣି ମହାନ୍ତିଙ୍କର ଗଳ୍ପ ସଂକଳନ ନୁହେଁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କିର୍କେଗାର୍ଡ, ଫ୍ରେଡରିକ୍ ନିତ୍ସେ କେଉଁ ମତବାଦ ସହିତ ଜଡ଼ିତ?
କିର୍କେଗାର୍ଡ, ଫ୍ରେଡରିକ୍ ନିତ୍ସେ କେଉଁ ମତବାଦ ସହିତ ଜଡ଼ିତ? ଅପସନ୍ ରହିଛି 1 ବାସ୍ତବବାଦ, 2 ଅସ୍ତିତ୍ୱବାଦ, 3 ରହସ୍ୟବାଦ, 4 ନାରୀବାଦ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ଅସ୍ତିତ୍ୱବାଦ। କିର୍କେଗାର୍ଡ, ଫ୍ରେଡରିକ୍ ନିତ୍ସେ ଅସ୍ତିତ୍ୱବାଦ ସହିତ ଜଡ଼ିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ପାଠକ ପ୍ରତିକ୍ରିୟା ତତ୍ତ୍ୱ ଦୃଷ୍ଟିରୁ କେଉଁଟି ଠିକ୍? ପାଠକ ପ୍ରତିକ୍ରିୟା ତତ୍ତ୍ୱ ଦୃଷ୍ଟିରୁ କେଉଁଟି ଠିକ୍? ଅପସନ୍ ରହିଛି 1 ପାଠକ ଓ ସାହିତ୍ୟକୃତି ପରସ୍ପର ବିରୋଧୀ ତତ୍ତ୍ୱ, 2 ପାଠକର ପଠନଗତ ଅନୁଭୂତି ହିଁ ସାହିତ୍ୟକୃତିର ଅର୍ଥ, 3 ପାଠକର ଅବବୋଧ ସହିତ ସାହିତ୍ୟକୃତିର ଅର୍ଥ ବିସ୍ତାର ଘଟେ ନାହିଁ, 4 ସାହିତ୍ୟର ନାନ୍ଦନିକତା ପାଠକ ମାଧ୍ୟମରେ ପ୍ରକାଶିତ ହୁଏ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍, ପାଠକର ପଠନଗତ ଅନୁଭୂତି ହିଁ ସାହିତ୍ୟକୃତିର ଅର୍ଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ବିଶ୍ୱନାଥ କବିରାଜ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ବିଶ୍ୱନାଥ କବିରାଜ ରୀତିକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ରହିଛି 1 3, 2 5, 3 4, 4 6। ଏହାର ସଠିକ୍ ଉତ୍ତର ହେଉଛି 3 ନମ୍ବର ଅପସନ୍, 4 ଭାଗରେ। ବିଶ୍ୱନାଥ କବିରାଜ ରୀତିକୁ 4 ଭାଗରେ ବିଭକ୍ତ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା କିଏ? କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା କିଏ? ଅପସନ୍ ରହିଛି 1 ରାଜଶେଖର, 2 କ୍ଷେମେନ୍ଦ୍ର, 3 ରାଜାଭୋଜ, 4 ମମ୍ମଟ। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍ ରାଜଶେଖର। କାବ୍ୟ ମୀମାଂସା ଗ୍ରନ୍ଥର ରଚୟିତା ହେଉଛନ୍ତି ରାଜଶେଖର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଓଡ଼ିଆ ଭାଷାରେ ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକ ରଚନାରେ ସର୍ବପ୍ରଥମ ଗୌରବ କାହାକୁ ଦିଆଯାଇପାରିବ? ଓଡ଼ିଆ ଭାଷାରେ ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକ ରଚନାରେ ସର୍ବପ୍ରଥମ ଗୌରବ କାହାକୁ ଦିଆଯାଇପାରିବ? ଅପସନ୍ ରହିଛି 1 ହଣ୍ଟର, 2 ଷ୍ଟାର୍ଲିଂ, 3 ଜନ୍ ବିମ୍ସ, 4 ଆମ୍ସଟନ୍। ଏହାର ସଠିକ୍ ଉତ୍ତର ହେଉଛି 4 ଆମ୍ସଟନ୍। ଓଡ଼ିଆ ଭାଷାରେ ପ୍ରାଥମିକ ସ୍ତରର ପାଠ୍ୟପୁସ୍ତକ ରଚନାରେ ସର୍ବପ୍ରଥମ ଗୌରବ ଆମ୍ସଟନଙ୍କୁ ଦିଆଯାଇପାରିବ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଏକ ତୋ ଭକତ ଜୀବନ କବିତାଟି କେଉଁ କବିଙ୍କ ରଚନା? ଏକା ତୋ ଭକତ ଜୀବନ କବିତାଟି କେଉଁ କବିଙ୍କ ରଚନା? ଅପସନ୍ ରହିଛି 1 ଦୀନକୃଷ୍ଣ ଦାସ, 2 ସାଲବେଗ, 3 ଭକ୍ତଚରଣ ଦାସ, 4 କଣ୍ଠ ଦାସ। ଏହାର ସଠିକ୍ ଉତ୍ତର ହେଉଛି 2 ସାଲବେଗ। ଏକା ତୋ ଭକତ ଜୀବନ କବିତାଟି ସାଲବେଗଙ୍କ ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମ ହୀନଜନ କାକୁସ୍ଥ ଭର ହୋଇ କରଯୋଡ଼ି ଜଣାଇ ଗରୁଡ଼ ସ୍ତମ୍ଭ ସନ୍ନିଧାନ ହେ ମହାପ୍ରଭୁ। ଉକ୍ତ ପଦଟି କେଉଁ କବିଙ୍କର ରଚନା? ଅପସନ୍ ରହିଛି 1 ଦୀନକୃଷ୍ଣ, 2 ଭୂପତି ପଣ୍ଡିତ, 3 ଭକ୍ତଚରଣ ଦାସ, 4 ଦୀନବନ୍ଧୁ ହରିଚନ୍ଦନ। ଏହାର ସଠିକ୍ ଉତ୍ତର ହେଉଛି 1 ଦୀନକୃଷ୍ଣ ଦାସ। ଉକ୍ତ ପଦଟି ଦୀନକୃଷ୍ଣ ଦାସଙ୍କର ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ପ୍ରବନ୍ଧର ରଚୟିତା କିଏ? ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ପ୍ରବନ୍ଧର ରଚୟିତା କିଏ? ଅପସନ୍ ରହିଛି 1 ନନ୍ଦକିଶୋର ବଳ, 2 ଚନ୍ଦ୍ରଶେଖର ନନ୍ଦ, 3 ଫକୀରମୋହନ ସେନାପତି, 4 ଜଳନ୍ଧର ଦେବ। ଏହାର ସଠିକ୍ ଉତ୍ତର ହେଉଛି 3 ଫକୀରମୋହନ ସେନାପତି। ଶ୍ରୀକ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ପ୍ରବନ୍ଧର ରଚୟିତା ହେଉଛନ୍ତି ଫକୀରମୋହନ ସେନାପତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗଦା ଡକାୟତ କାହାର କ୍ଷୁଦ୍ର ଗଳ୍ପ? ଗଦା ଡକାୟତ କାହାର କ୍ଷୁଦ୍ର ଗଳ୍ପ? ଅପସନ୍ ରହିଛି 1 ରେବା ରାୟ, 2 ଦିବ୍ୟସିଂହ ପାଣିଗ୍ରାହୀ, 3 ଚନ୍ଦ୍ରଶେଖର ନନ୍ଦ, 4 ଚିନ୍ତାମଣି ମହାନ୍ତି। ଏହାର ସଠିକ୍ ଉତ୍ତର ହେଉଛି 3 ଚନ୍ଦ୍ରଶେଖର ନନ୍ଦ। ଗଦା ଡକାୟତ ଚନ୍ଦ୍ରଶେଖର ନନ୍ଦଙ୍କର କ୍ଷୁଦ୍ର ଗଳ୍ପ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି।
ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟର ନାମ କ'ଣ? ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟର ନାମ କ'ଣ? ଅପସନ୍ ରହିଛି 1 ବଳରାମ ଦେବ, 2 ରସ ରତ୍ନାକର, 3 ଇନ୍ଦୁମତୀ, 4 ଅଯୋଧ୍ୟା ଦୃଶ୍ୟ। ଏହାର ସଠିକ୍ ଉତ୍ତର ହେଉଛି 2 ରସ ରତ୍ନାକର। ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ ପ୍ରଥମ କାବ୍ୟର ନାମ ହେଉଛି ରସ ରତ୍ନାକର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଜଗନ୍ନାଥ ଦାସଙ୍କ ତୁଳାଭିଣା କାବ୍ୟଟିରେ କଥୋପକଥନ କାହା କାହା ମଧ୍ୟରେ ହୋଇଛି? ଜଗନ୍ନାଥ ଦାସଙ୍କ ତୁଳାଭିଣା କାବ୍ୟଟିରେ କଥୋପକଥନ କାହା କାହା ମଧ୍ୟରେ ହୋଇଅଛି? ଅପସନ୍ ରହିଛି 1 ଶୁକ ଓ ପରୀକ୍ଷିତ, 2 ଅର୍ଜୁନ ଓ ଶ୍ରୀକୃଷ୍ଣ, 3 ପାର୍ବତୀ ଓ ଈଶ୍ୱର, 4 ଗୁରୁ ଓ ଶିଷ୍ୟ। ଏହାର ସଠିକ୍ ଉତ୍ତର ହେଉଛି 3 ପାର୍ବତୀ ଓ ଈଶ୍ୱର। ଜଗନ୍ନାଥ ଦାସଙ୍କ ତୁଳାଭିଣା କାବ୍ୟଟିରେ କଥୋପକଥନ ପାର୍ବତୀ ଓ ଈଶ୍ୱରଙ୍କ ମଧ୍ୟରେ ହୋଇଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନସ୍ଥ ଯୁଗ୍ମକମାନଙ୍କ ମଧ୍ୟରେ କେଉଁଟି ଉପଯୁକ୍ତ ନୁହେଁ? ନିମ୍ନସ୍ଥ ଯୁଗ୍ମକମାନଙ୍କ ମଧ୍ୟରେ କେଉଁଟି ଉପଯୁକ୍ତ ନୁହେଁ? ଅପସନ୍ ରହିଛି 1 କାଳପୁରୁଷ, ଅକ୍ରୂର ଓ ଉଦ୍ଧବ, 2 ରୋସ୍ନାରା, ସତୀ ଓ ଶିବ, 3 ବାଘ ଶିକାର, ପରାଶର ଓ ସତ୍ୟବତୀ, 4 ମାଟି ଓ ମଣିଷ, ରାଧା ଓ କୃଷ୍ଣ। ଏହାର ସଠିକ୍ ଉତ୍ତର ହେଉଛି 4 ମାଟି ଓ ମଣିଷ, ରାଧା ଓ କୃଷ୍ଣ। ତାପରେ ପ୍ରଶ୍ନ ହେଉଛି, ସବୁଠି ମହୁ କଟକରେ, କଦମ୍ବରେ, ଖଟରେ, ଖଳାରେ, ଗୁମାନରେ, ଗରୁଡ଼ ସ୍ତମ୍ଭରେ, ଘଣ୍ଟାରେ, ଘିଅରେ, ଚେରରେ କବିତାଂଶଟି କେଉଁ କବିଙ୍କର ରଚନା? ଅପସନ୍ ରହିଛି 1 ସୀତାକାନ୍ତ ମହାପାତ୍ର, 2 ସୌଭାଗ୍ୟ କୁମାର ମିଶ୍ର, 3 ରମାକାନ୍ତ ରଥ, 4 ରାଜେନ୍ଦ୍ର କିଶୋର ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି 2 ସୌଭାଗ୍ୟ କୁମାର ମିଶ୍ର। ସବୁଠି ମହୁ କଟକରେ, କଦମ୍ବରେ, ଖଟରେ, ଖଳାରେ, ଗୁମାନରେ, ଗରୁଡ଼ ସ୍ତମ୍ଭରେ, ଘଣ୍ଟାରେ, ଘିଅରେ, ଚେରରେ କବିତାଂଶଟି ସୌଭାଗ୍ୟ କୁମାର ମିଶ୍ରଙ୍କର ରଚନା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ନିମ୍ନଲିଖିତ କେଉଁ ଗ୍ରନ୍ଥଟି ଓଡ଼ିଆ ସାହିତ୍ୟର ପ୍ରଥମ ଅଳଙ୍କାର ଗ୍ରନ୍ଥ? ନିମ୍ନଲିଖିତ କେଉଁ ଗ୍ରନ୍ଥଟି ଓଡ଼ିଆ ସାହିତ୍ୟର ପ୍ରଥମ ଅଳଙ୍କାର ଗ୍ରନ୍ଥ? ଅପସନ୍ ରହିଛି 1 ଛାନ୍ଦଭୂଷଣ, 2 ରସପଞ୍ଚକ, 3 ଅଳଙ୍କାର ବୋଲି, 4 ଢଗ ମୁକ୍ତାବଳୀ। ଏହାର ସଠିକ୍ ଉତ୍ତର ହେଉଛି 4 ଢଗ ମୁକ୍ତାବଳୀ। ଢଗ ମୁକ୍ତାବଳୀ ଗ୍ରନ୍ଥଟି ଓଡ଼ିଆ ସାହିତ୍ୟର ପ୍ରଥମ ଅଳଙ୍କାର ଗ୍ରନ୍ଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ରାଜକୁଲ୍ୟ ରାଉଳ ଏହି ପ୍ରକ୍ରିୟାରେ କ'ଣ ଘଟିଅଛି? ରାଜକୁଲ୍ୟ ରାଉଳ ଏହି ପ୍ରକ୍ରିୟାରେ କ'ଣ ଘଟିଅଛି? ଅପସନ୍ ରହିଛି 1 ଆଦ୍ୟାକ୍ଷର ଲୋପ, 2 ମଧ୍ୟାକ୍ଷର ଲୋପ, 3 ଅନ୍ତାକ୍ଷର ଲୋପ, 4 ସମାକ୍ଷର ଲୋପ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍ ମଧ୍ୟାକ୍ଷର ଲୋପ। ରାଜକୁଲ୍ୟ ରାଉଳ ଏହି ପ୍ରକ୍ରିୟାରେ ମଧ୍ୟାକ୍ଷର ଲୋପ ଘଟିଅଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁ ଅଞ୍ଚଳର ଲଙ୍କାପୋଡ଼ି ପ୍ରଦର୍ଶନ ସୁଖ୍ୟାତ? କେଉଁ ଅଞ୍ଚଳର ଲଙ୍କାପୋଡ଼ି ପ୍ରଦର୍ଶନ ସୁଖ୍ୟାତ? ଅପସନ୍ ରହିଛି 1 ଦଶପଲ୍ଲା, 2 ଆସିକା, 3 ନୟାଗଡ଼, 4 ଫୁଲବାଣୀ। ଏହାର ସଠିକ୍ ଉତ୍ତର ହେଉଛି 1 ନମ୍ବର ଅପସନ୍ ଦଶପଲ୍ଲା। ଦଶପଲ୍ଲା ଅଞ୍ଚଳର ଲଙ୍କାପୋଡ଼ି ପ୍ରଦର୍ଶନ ସୁଖ୍ୟାତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଚକ୍ରଧର ମହାପାତ୍ର ଶିଶୁ ଗୀତକୁ କେଉଁ ନାମରେ ଚିହ୍ନିତ କରିଛନ୍ତି? ଚକ୍ରଧର ମହାପାତ୍ର ଶିଶୁ ଗୀତକୁ କେଉଁ ନାମରେ ଚିହ୍ନିତ କରିଛନ୍ତି? ଅପସନ୍ ରହିଛି 1 ନାନାବାୟା ଗୀତ, 2 ମନ ଭୁଲାଣିଆ ଗୀତ, 3 ଶିଶୁ ଗୀତ, 4 ପିଲା ଭୁଲାଣିଆ ଗୀତ। ଏହାର ସଠିକ୍ ଉତ୍ତର ହେଉଛି 2 ମନ ଭୁଲାଣିଆ ଗୀତ। ଚକ୍ରଧର ମହାପାତ୍ର ଶିଶୁ ଗୀତକୁ ମନ ଭୁଲାଣିଆ ଗୀତ ନାମରେ ଚିହ୍ନିତ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କୁଞ୍ଜବିହାରୀ ଦାସ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? କୁଞ୍ଜବିହାରୀ ଦାସ ଲୋକ କାହାଣୀକୁ କେତେ ଭାଗରେ ବିଭକ୍ତ କରିଛନ୍ତି? ଅପସନ୍ ରହିଛି 1 4, 2 5, 3 6, 4 7। ଏହାର ସଠିକ୍ ଉତ୍ତର ହେଉଛି 4 7। କୁଞ୍ଜବିହାରୀ ଦାସ ଲୋକ କାହାଣୀକୁ 7 ଭାଗରେ ବିଭକ୍ତ କରିଛନ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଅରକ୍ଷିତକୁ ଦୈବ ସାହା କି ପ୍ରକାର ବକ୍ତବ୍ୟମୂଳକ ଲୋକୋକ୍ତି? ଅରକ୍ଷିତକୁ ଦୈବ ସାହା କି ପ୍ରକାର ବକ୍ତବ୍ୟମୂଳକ ଲୋକୋକ୍ତି? ଅପସନ୍ ରହିଛି 1 ହାସ୍ୟାର୍ଥକ, 2 ପ୍ରଶ୍ନାତ୍ମକ, 3 ଅନିଶ୍ଚୟାର୍ଥକ, 4 ନକାରାତ୍ମକ। ଏହାର ସଠିକ୍ ଉତ୍ତର ହେଉଛି 1, ହାସ୍ୟାର୍ଥକ, ଅରକ୍ଷିତକୁ ଦୈବ ସାହା, ଏହା ହାସ୍ୟାର୍ଥକମୂଳକ ଲୋକୋକ୍ତି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। କେଉଁଟି ମୋଗଲ ତାମସାର ମୂଳ ପ୍ରଦର୍ଶନ କ୍ଷେତ୍ର? କେଉଁଟି ମୋଗଲ ତାମସାର ମୂଳ ପ୍ରଦର୍ଶନ କ୍ଷେତ୍ର? ଅପସନ୍ ରହିଛି 1 ଯାଜପୁର, 2 ବାଲେଶ୍ୱର, 3 ଭଦ୍ରକ, 4 ସୋର। ଏହାର ସଠିକ୍ ଉତ୍ତର ହେଉଛି 3 ଭଦ୍ରକ। ଭଦ୍ରକ ମୋଗଲ ତାମସାର ମୂଳ ପ୍ରଦର୍ଶନ କ୍ଷେତ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ତାପରେ ପ୍ରଶ୍ନ ହେଉଛି, ଥିଓଡୋର ବେନଫି ଲୋକବିଦ୍ୟା ଚର୍ଚ୍ଚାରେ କେଉଁ ତତ୍ତ୍ୱର ପୁରୋଧା? ଥିଓଡୋର ବେନଫି ଲୋକବିଦ୍ୟା ଚର୍ଚ୍ଚାରେ କେଉଁ ତତ୍ତ୍ୱର ପୁରୋଧା? ଅପସନ୍ ରହିଛି 1 ଇଣ୍ଡିଆନ୍ ଥିଓରି, 2 ଭାଷା ବିଭ୍ରାନ୍ତି ଥିଓରି, 3 ସଂରଚନାବାଦୀ ଥିଓରି, 4 ଓରାଲ ଫର୍ମୁଲିକ୍ ଥିଓରି। ଏହାର ସଠିକ୍ ଉତ୍ତର ହେଉଛି 1 number option, Indian theory. Theodor Benfey ଲୋକବିଦ୍ୟା ଚର୍ଚ୍ଚାରେ ଇଣ୍ଡିଆନ୍ ଥିଓରିର ପୁରୋଧା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଗାଥା ଗାୟନରେ ପୁନରୁକ୍ତି କାହିଁକି ରହେ? ଗାଥା ଗାୟନରେ ପୁନରୁକ୍ତି କାହିଁକି ରହେ? ଅପସନ୍ ରହିଛି 1, ଗାଥାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ, 2, ଶ୍ରୋତାର ସ୍ମୃତି ସତେଜତା ପାଇଁ, 3, ଗାୟକର ଗାୟନ ସୁବିଧା ପାଇଁ, 4, ଧର୍ମୀୟ ଆବଶ୍ୟକତା ପାଇଁ। ଏହାର ସଠିକ୍ ଉତ୍ତର ହେଉଛି 2 ନମ୍ବର ଅପସନ୍, ଶ୍ରୋତାର ସ୍ମୃତି ସତେଜତା ପାଇଁ। ଗାଥା ଗାୟନରେ ପୁନରୁକ୍ତି ଶ୍ରୋତାର ସ୍ମୃତି ସତେଜତା ପାଇଁ ରହେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି। ଲୋକ କାହାଣୀର କ୍ଷୁଦ୍ରତମ ଏକକକୁ ଷ୍ଟିଥ୍ ଥମ୍ପସନ୍ କ'ଣ ବୋଲି ନାମାଙ୍କିତ କରିଛନ୍ତି? ଲୋକ କାହାଣୀର କ୍ଷୁଦ୍ରତମ ଏକକକୁ ଷ୍ଟିଥ୍ ଥମ୍ପସନ୍ କ'ଣ ବୋଲି ନାମାଙ୍କିତ କରିଛନ୍ତି? ଅପସନ୍ ରହିଛି 1 ଏଲୋମୋଟିଭ୍, 2 ଫଙ୍କସନ୍, 3 ମିଥିମ୍, 4 ମୋଟିଭ୍। ଏହାର ସଠିକ୍ ଉତ୍ତର ହେଉଛି 4 ମୋଟିଭ୍। ଲୋକ କାହାଣୀର କ୍ଷୁଦ୍ରତମ ଏକକକୁ ଷ୍ଟିଥ୍ ଥମ୍ପସନ୍ ମୋଟିଭ୍ ବୋଲି ନାମାଙ୍କିତ କରିଛନ୍ତି। ଏହା ଥିଲା ଆଜିର କ୍ଲାସ୍ର ଶେଷ ପ୍ରଶ୍ନ। ଆର କ୍ଲାସ୍ରେ ଆମ୍ଭେମାନେ 2019 ଡିସେମ୍ବର 4 ତାରିଖରେ ହୋଇଥିବା UGC net ଏକ୍ଜାମ୍ର ବାକି ତକ ପ୍ରଶ୍ନ ଆଲୋଚନା କରିବା। ଏହିପରି ଭିଡ଼ିଓ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।